ବଲାଙ୍ଗୀର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଜିଲ୍ଲାରେ 1134ଟି ଆକ୍ଟିଭ କେସ୍ ରହିଥିବା ବେଳେ ପ୍ରତିଦିନ ଅନେକ ରୋଗୀ ସୁସ୍ଥ ହେଉଛନ୍ତି। ଜିଲ୍ଲାରେ 1,42,406 ଜଣ ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ତାଙ୍କ ମଧ୍ୟରୁ 40,855 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଜିଲ୍ଲାରେ 57ଟି କେନ୍ଦ୍ରରେ ଚାଲିଛି ଟିକାକରଣ। ବର୍ତ୍ତମାନ ସୁଦ୍ଧା 18ରୁ 44 ବର୍ଷ ବୟସ୍କଙ୍କ ବର୍ଗରେ ଟିକାକରଣ ଆରମ୍ଭ ହୋଇନାହିଁ। ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲାରେ ଏବେ ତଳମୁହାଁ କରୋନା ଗ୍ରାଫ, ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ଆଜି ଜିଲ୍ଲାରେ କ'ଣ ସ୍ଥିତି ରହିଛି ଏନେଇ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ସିଡିଏମ୍ଓ ଡାକ୍ତର ଭୀମ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
କରୋନା ସ୍ଥିତି ଆମର ବହୁତ କମି ଆସିଲାଣି। ଏପର୍ଯ୍ୟନ୍ତ ଆମେ ତ ଆମର ଜିଲ୍ଲାରେ ବାହାରିଥିଲା 21,691 ଜଣ ପଜିଟିଭ୍ ବାହାରିଥିଲେ। ସେ ଭିତରୁ ଏବେ ମାତ୍ର ଆକ୍ଟିଭ୍ ଅଛନ୍ତି 1134 ଜଣ। ସେ ଭିତରୁ ରିକଭର ହେଇଗଲେଣି 20,496 ଜଣ। ଆଉ ଆମର ଟୋଟାଲ୍ ଡେଥ୍ ହେଇଛି 61। ଘର ଘର ଯାଇକରି ସବୁ ଟ୍ରେସ୍ କରାଯାଉଛି। ଯେଉଁମାନଙ୍କର ସିମ୍ପଟମ୍ ଅଛି ସେମାନଙ୍କୁ ନେଇକରି ଟେଷ୍ଟ କରାହେଉଛି। ଟେଷ୍ଟ କଲା ପରେ ସେମାନଙ୍କୁ ଆଇସୋଲେଟ୍ କରାହେଉଛି। ଆଉ ସବୁ ଗାଁ ଗହଳିରେ ସବୁ ଜାଗାରେ ସବୁ CSC ମାନଙ୍କରେ ଏଇଗୁଡ଼ାକ ଚାଲିଛି। ଲୋକମାନେ ବି ଟିକେ ସତର୍କ ହେଇଗଲେଣି। ଆଉ ଏ ଲକଡାଉନର ଇଫେକ୍ଟ ଏ ସବୁ ସାମୂହିକ ଭାବରେ ଦେଖିବାକୁ ଗଲେ ଏଥିଲାଗି ଆମର ବଲାଙ୍ଗୀର ଜିଲ୍ଲାରେ ଟିକେ କୋଭିଡ଼ କେସ୍ ଗୁଡ଼ାକ କମିବାକୁ ଲାଗୁଛି। ଜିଲ୍ଲାରେ ଟୋଟାଲ ଟୀକା ଦିଆହେଲାଣି ଯେ ଫାର୍ଷ୍ଟ ଡୋଜ୍ ଦିଆହେଇଛି 1,42,406 ଏବଂ ସେକେଣ୍ଡ ଡୋଜ୍ ଦିଆହେଇଛି ଆମର 40,855। ଆର୍ ଆମର 18-44 ବର୍ଷ ଆମର ଜିଲ୍ଲା ଡିକ୍ଲେୟାର ହେଇନାହିଁ। ସେଇଟା ଆମର ଡିକ୍ଲେୟାର ହେଇଗଲେ ଆର୍ ଭ୍ୟାକ୍ସିନ୍ ଆସିଲେ ଆମେ 18ରୁ 44 ବର୍ଷ ମଧ୍ୟ ଜୋରଦାରରେ ଚଳେଇବୁ।
ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।